18,000 କୋଟି ଟଙ୍କାରେ ଏୟାର ଇଣ୍ଡିଆକୁ ହାତେଇଲା ଟାଟା ସନ୍ସ। ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ର ସରକାର ସ୍ପଷ୍ଟ କଲେ, 63 ବର୍ଷ ପରେ ଏୟାର ଇଣ୍ଡିଆକୁ ପାଇକି ଭାବପ୍ରବଣ ହେଲେ ଟାଟା। ଦେଖିବା କେଉଁ କେଉଁ ସର୍ତ୍ତରେ ହେବ ହସ୍ତାନ୍ତର। ପଦ ଛାଡ଼ିଲେ ଭାରତ ସରକାରଙ୍କ ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା କେ.ଭି. ସୁବ୍ରମଣ୍ୟମ। 3 ବର୍ଷ କାର୍ଯ୍ୟକାଳ ସରିବା ପରେ ବିଦାୟ ନେବାର ଦେଲେ ସୂଚନା। ପୂର୍ବରୁ ଅରବିନ୍ଦ ସୁବ୍ରମଣ୍ୟମ ଅଧାରୁ ପଦ ଛାଡ଼ିଥିଲେ। ଲଖିମପୁର ହିଂସା ମାମଲା, ୟୁପି ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା ପରେ ଓକିଲ ହରିଶ ସାଲଭେ କହିଲେ, କାଲି ହାଜର ହେବେ ଅଭିଯୁକ୍ତ ଆଶିଷ ମିଶ୍ର। ଆଜି ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଘର ଆଗରେ ଲାଗିଥିଲା ଦ୍ୱିତୀୟ ନୋଟିସ୍। ଡ୍ରଗ୍ସ ପାର୍ଟି ମାମଲାରେ ଆରିୟନ ଖାନଙ୍କୁ ନିଆଗଲା ଆର୍ଥର ଜେଲ୍। ମୁମ୍ବାଇର କିଲ୍ଲା କୋର୍ଟରେ ଜାମିନ ଆବେଦନ ଖାରଜ। ଜାମିନ ଦିଆଗଲେ ଆରିୟନ ସାକ୍ଷୀଙ୍କୁ ପ୍ରଭାବିତ କରିବେ ବୋଲି ଆଶଙ୍କା ପ୍ରକାଶ କଲା ଏନସିବି। ଜେଲ୍ ଗଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଖୋର୍ଦ୍ଧା ପ୍ରଥମ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଜାମିନ ଖାରଜ ପରେ ଗିରଫ କଲା ପୋଲିସ। ପୂର୍ବରୁ ବହୁ ମାମଲାରେ ଫସିଥିଲେ, ଏବେ ବିଜେପି ନେତାଙ୍କୁ ଆକ୍ରମଣ ଘଟଣାରେ ବନ୍ଧା ହେଲେ। ବିଏସ୍ଏଫ୍ ସୌମ୍ୟ ରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା, ଡିଏଫ୍ଓ ବିଦ୍ୟାଭାରତୀ ରୋଷେୟାଙ୍କ ବିରୋଧରେ ହତ୍ୟା ଷଡ଼ଯନ୍ତ୍ରରୁ କ୍ଲିନ୍ ଚିଟ୍, କିନ୍ତୁ ବିଦ୍ୟାଭାରତୀଙ୍କ ବିରୋଧରେ ରହିବ ଅସାବଧାନତା ଏବଂ ଅନ୍ୟ ମାମଲା। ଦୁଇ ଜଣ ସାମ୍ବାଦିକଙ୍କୁ ମିଳିବ ଚଳିତ ବର୍ଷର ନୋବେଲ ଶାନ୍ତି ପୁରସ୍କାର। ବାକ୍ ସ୍ୱାଧୀନତାର ସୁରକ୍ଷା ପାଇଁ ଫିଲିପିନ୍ସର ମାରିଆ ରେସା ଏବଂ ରୁଷିଆର ଦିମିତ୍ରି ମୁରାଟୋଭଙ୍କୁ ମିଳିବ ନୋବେଲ ଶାନ୍ତି ପୁରସ୍କାର।